ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଲାଷ୍ଟ 4 ମନ୍ଥର obituary current affair quick revision କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। January 2025. First question, who was the renowned cardiac surgeon who performed India's first coronary bypass and heart lung transplant? Correct answer will be K.M. Cherian. K.M. Cherian. ତାଙ୍କର ଅଟୋବାୟୋଗ୍ରାଫିର ନାଁ ଟିକେ ମନେ ରଖିବେ। କ'ଣ ପାଇଁ? ତାଙ୍କର ଅଟୋବାୟୋଗ୍ରାଫି ପବ୍ଲିଶ ହେବାର କିଛି ମାସ ପରେ ହିଁ ତାଙ୍କର ଡେଥ୍ ହେଇଛି। Clear? Just an Instrument, Just an Instrument. Former US President Jimmy Carter died at the age of 100. Carter was awarded dash Nobel Peace Prize for his humanitarian work. ତାଙ୍କୁ କେଉଁ ବର୍ଷ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଇଥିଲା for his humanitarian work? ଏହାର କରେକ୍ଟ ଆନ୍ସର ହେବ 2002। ମେ ବି କ୍ୱେଶ୍ଚିନ୍ ଆପଣଙ୍କୁ ଏମିତି ନ ପଚାରିପାରେ, କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଫର୍ମର ପ୍ରେସିଡେଣ୍ଟ ଜିମି କାର୍ଟର କେଉଁ ଦେଶରୁ ବିଲଙ୍ଗ କରୁଥିଲେ? ତ ଆପଣଙ୍କର ଆନ୍ସର ହେବା ଦରକାର ୟୁଏସ୍। କେତେ ନମ୍ବର ପ୍ରେସିଡେଣ୍ଟ ଥିଲେ? 39th president ଥିଲେ। Clear? Next, who was K.S. Manilal who died recently? Correct answer will be taxonomist କିମ୍ବା botanist, ଯାହା ବି ଅପସନରେ ଥିବ, that will be your correct answer. Manilal served as the head of Department of Botany at Calicut University. ତାଙ୍କୁ ପଦ୍ମଶ୍ରୀ ଦିଆଯାଇଥିଲା 2020ରେ। କ୍ଲିୟର? ଟାକ୍ସୋନୋମିଷ୍ଟ ବି ଠିକ୍ ହବ, ବଟାନିଷ୍ଟ ମଧ୍ୟ ଠିକ୍ ହବ। Next, scientist Dr. Rajagopal Chidambaram, who passed away recently, was awarded the Padma Vibhushan in which year? ତାଙ୍କୁ ପଦ୍ମ ବିଭୂଷଣ କେବେ ମିଳିଥିଲା? ପଦ୍ମଶ୍ରୀ ଏତେ ଇମ୍ପୋର୍ଟାଣ୍ଟ ରହିବନି, ପଦ୍ମ ବିଭୂଷଣ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। 1999ରେ। ସିଏ ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଥିଲେ, ତା ସହିତ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜର ଥିଲେ to the Government of India. କେତେବେଳେ ନା ଯେତେବେଳେ India crucial Pokhran 2 nuclear test କରିଥିଲା। Clear? Next, which country's former PM and the architect of the country's joining the common currency, Costas, ତାଙ୍କ ନାଁ ହେଉଛି Costas, has died at the age 88? ଏହାର କରେକ୍ଟ ଆନ୍ସର ହେବ ଗ୍ରୀସ୍ କିମ୍ବା ଗ୍ରୀକ୍। କ୍ଲିୟର? ସେ ଗ୍ରୀକ୍ର 1996 ମସିହାରୁ 2004 ପର୍ଯ୍ୟନ୍ତ PM ଥିଲେ। Clear? Next, who was affectionately known as Bhava Gayakan and was a renowned playback singer in the Indian music industry? Bhava Gayakan. ତାଙ୍କ ନାଁ ହେଉଛି ପି ଜୟଚନ୍ଦ୍ରନ। ପି ଜୟଚନ୍ଦ୍ରନ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ମେ ବି ଏମିତି ବି ଫ୍ରେମ୍ ହେଇପାରେ, ପି ଜୟଚନ୍ଦ୍ରନ କେଉଁ ଫିଲ୍ଡରୁ ଥିଲେ? ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଥିଲେ କିମ୍ବା ସିଙ୍ଗର ଥିଲେ। Clear? Next, veteran soldier Havildar retired Baldev Singh, ତାଙ୍କର ଡେଥ୍ ହେଇଗଲା। ସେ ଚାରିଥର ପାକିସ୍ତାନ ଏଗେନଷ୍ଟରେ ୱାର୍ରେ ପାର୍ଟିସିପେଟ୍ କରିଥିଲେ। Clear? Veteran soldier Havildar Baldev Singh, Baldev Singh. Next, Pritish Nandy passed away recently. He was related to? ୟାର କରେକ୍ଟ ଆନ୍ସର ହେବ ଫିଲ୍ମ ମେକର। ଦେଖନ୍ତୁ, ଏ ଜାଗାରେ ଅପସନରେ ଫିଲ୍ମ ମେକର ହିଁ ଆମେ କେବଳ ଆଇଡେଣ୍ଟିଫାଏ କଲେ, କିନ୍ତୁ ସେ ଜଣେ ଜର୍ଣ୍ଣାଲିଷ୍ଟ ବି ଥିଲେ, ପଏଟ୍ ବି ଥିଲେ, ଫିଲ୍ମ ମେକର ମଧ୍ୟ ଥିଲେ। ବୁଝି ହେଉଛି? ତାଙ୍କୁ ପଦ୍ମଶ୍ରୀ ମିଳିଥିଲା 1977 ମସିହାରେ କଣ୍ଟ୍ରିବ୍ୟୁସନ୍ ଇନ୍ ଲିଟରେଚର ପାଇଁ। ତ କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ତାଙ୍କୁ ପଦ୍ମଶ୍ରୀ କେଉଁ ଫିଲ୍ଡରେ କଣ୍ଟ୍ରିବ୍ୟୁସନ୍ ପାଇଁ ମିଳିଥିଲା? ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ କିନ୍ତୁ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଭାବରେ। ତ ଯେତେବେଳେ ଜଣେ ମଲ୍ଟିପୁଲ୍ ପ୍ରଫେସନ୍ ହୋଲ୍ଡ କରୁଥିବ, ଆପଣ ତା ଭିତରୁ ଆଇଡେଣ୍ଟିଫାଏ କରିବେ ଯେ ସେ କାହା ପାଇଁ ଆୱାର୍ଡ଼ ପାଇଛି କିମ୍ବା କେଉଁଟା ତା ପାଇଁ ବେଟର ଥିଲା। ବୁଝି ହେଉଛି ନା ନାହିଁ? ଏ ଜାଗାରେ ଯେମିତିକି ସେ ଜର୍ଣ୍ଣାଲିଷ୍ଟରେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ଏ ଜାଗାରେ ପଦ୍ମଶ୍ରୀ ପାଇଥିଲେ ସେ ଲିଟରେଚର ପାଇଁ। ବୁଝି ହେଉଛି? କ୍ଲିୟର? କିମ୍ବା ଅପସନରେ ଯଦି ଯେମିତିକି ମ୍ୟୁଜିସିଆନ୍, ଫୁଟବଲ, କ୍ରିକେଟର ଏମିତି ମେନସନ୍ କରାଯାଇଛି, ତା ଭିତରୁ ଗୋଟେ ଫିଲ୍ମ ମେକର ଅଛି, ତ ଆପଣ ଆରାମସେ ଆଇଡେଣ୍ଟିଫାଏ କରିବେ that is film maker. Clear? Next, Greg Bell, who recently passed away, was a famous long jumper from which country? Famous long jumper. 1956 ମସିହା ମେଲବର୍ଣ୍ଣ ଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡାଲ ଜିତିଥିଲେ। ୟାର କରେକ୍ଟ ଆନ୍ସର ହେବ ୟୁଏସ୍ଏରୁ ସେ ବିଲଙ୍ଗ କରନ୍ତି। ଠିକ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା Greg Bell, the oldest living Olympic gold medalist in athletics. Clear? Next, David Lynch, Hollywood director and writer, American David Lynch. Denis Law important ରହିବ, ଆଇକନିକ୍ ସ୍କଟିଶ ଫୁଟବଲର, ତାଙ୍କୁ ଦ କିଙ୍ଗ ବି କୁହାଯାଉଥିଲା, ଦ ଲ ମ୍ୟାନ୍ ବୋଲି ବି କୁହାଯାଉଥିଲା ଏବଂ ଯେଉଁ କ୍ଲବ ପାଇଁ ସେ ଖେଳୁଥିଲେ Manchester United. Clear? Next.
ଲତିକା କଟ୍ ବହୁତ ଇମ୍ପୋର୍ଟାଣ୍ଟ ରହିବେ। କେଉଁ ପ୍ରଫେସନ୍? ସ୍କଲ୍ପଟର ଥିଲେ, ଟେରାକୋଟା କାମ ବି କରୁଥିଲେ, ଷ୍ଟୋନ୍ କାମ ବି କରୁଥିଲେ, ମାନେ କାର୍ଭିଂ କାମ, ତାପରେ ବ୍ରୋଞ୍ଜରେ ମଧ୍ୟ ସେ କାମ କରୁଥିଲେ। ଦେଖିପାରୁଛନ୍ତି ପିକ୍ଚର, ବହୁତ ଇମ୍ପୋର୍ଟାଣ୍ଟ ରହିବ, ମେ ବି କ୍ୱେଶ୍ଚିନ୍ ପଚାରି ଦେଇପାରେ। Clear? Narendra Chapalgaonkar, a retired judge of the Bombay High Court and an author. Latika Kat ମନେ ରଖିଥିବେ। Next, H Lakshmanan, former executive director of Sundaram Clayton, ଯୋଉଟାକି ବର୍ତ୍ତମାନ ଆପଣ ଜାଣୁଛନ୍ତି TVS company, ତାର ଫର୍ମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ। Clear? Doctor K Ramchand, Doctor K Ramchand, wing commander, retired wing commander. Clear? ଠିକ ଅଛି। Former director of the Centre for Airborne System under DRDO, ସେଥିରେ ମଧ୍ୟ ସେ ଡାଇରେକ୍ଟର ଥିଲେ। The world's oldest person, Tomiko Itooka, according to Guinness World Records, he has died at the age of 116. What was the nationality of Tomiko Itooka? Correct answer ହବ ୟାର ଜାପାନିଜ, ମନେ ରଖିଥିବେ ଜାପାନିଜ। ଠିକ ଅଛି। ଦେଖନ୍ତୁ, ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ସେ ଜାଗାରେ ମାର୍କ ବି କରୁଛି, ମୁଁ ଏ ଜାଗାରେ ମାର୍କ କରିନି ଗୋଟେ ଗୋଟେ ଜାଗାରେ। ଦେଖନ୍ତୁ, ଏଠି ମୁଁ ମାର୍କ କରିନି, ଏଠି ବି ମୁଁ ମାର୍କ କରିନି। କ୍ଲିୟର? ନେକ୍ସଟ, ଏବେ ଆମେ ଡିସେମ୍ବର ଦେଖିବା, December 2024। Doctor Pierre Sylvain Philizot literature ଫିଲ୍ଡରୁ ଥିଲେ, ପପୁଲାରାଇଜ କରିଥିଲେ ସାଂସ୍କ୍ରିଟ ଷ୍ଟଡିକୁ। ଠିକ ଅଛି। ରିଚାର୍ଡ ପାର୍ସନ ଆମେରିକାନ ଜଣେ, ଫର୍ମର ଟାଇମ୍ ୱାର୍ନରର CEO। ଠିକ ଅଛି। ଟାଇମ୍ ୱାର୍ନରର କାମ media entertainment industry. Clear? Darshanam Mogilaiah କିମ୍ବା କିନେରା ମୋଗୁଲାଇଆ, କିନେରା ଫୋକ୍ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସେ ପ୍ଲେ କରୁଥିଲେ, ସେ ଫିଲ୍ଡରେ ସେ ଆର୍ଟିଷ୍ଟ ଥିଲେ। Renowned folk artist and Padma Shri awardee from Telangana. ଠିକ ଅଛି, ତ ଟିକେ ଇମ୍ପୋର୍ଟାଣ୍ଟ ରହିବେ। Terry Griffiths, former world snooker champion, କେଉଁ ଫିଲ୍ଡରୁ ଥିଲେ ଇମ୍ପୋର୍ଟାଣ୍ଟ ରହିବେ, କେଉଁ ଦେଶରୁ ଥିଲେ ସେ ବି ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। Next, recently Doctor Prithvipati Mukherjee passed away. He was related to? Researchers ଥିଲେ, ଲିଟରେଚର ଥିଲେ, ଫିଜିସିଆନ ଥିଲେ, ମ୍ୟୁଜିସିଆନ ଥିଲେ। ତ ଏହାର କରେକ୍ଟ ଆନ୍ସର ହେଉଛି ରିସର୍ଚର ଥିଲେ। ଠିକ ଅଛି। Next, which state former chief minister and veteran Indian National Lok Dal leader Om Prakash Chautala died at the age of 89? Important ରହିବ। Correct answer ହେବ Haryana. Chautala first became the Haryana chief minister in 1989. Important ରହିବ। He was the chief minister of Haryana 5 times. ଇଏ ବି important ରହିବ, କେତେ ଥର ସେ chief minister ହେଇଥିଲେ ବୋଲି question ଆସିପାରେ। In 2013, Chautala and his son Ajay Singh Chautala were sentenced to 10 years in prison after being found guilty of corruption in a teacher recruitment scam. ୟାକୁ ନେଇକି ଗୋଟେ ଫିଲ୍ମ ବି ହେଇଥିଲା। Former test opener Ian Redpath, ତାଙ୍କର ଡେଥ୍ ହେଇଗଲା। ସେ କେଉଁ କଣ୍ଟ୍ରିରୁ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ। ମେ ବି କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ଇଆନ୍ ରେଡପାଥ କେଉଁ ସ୍ପୋର୍ଟ ସହିତ ଆସୋସିଏଟେଡ୍? ତ ମନେ ରଖିଥିବେ cricket. Clear? Next, former director of dash Vijay Shankar passed away at the age of 76. କେଉଁ ଇନଷ୍ଟିଚ୍ୟୁସନର former director Vijay Shankar? Central Bureau of Investigation, CBI. 2005ରୁ 2008 ପର୍ଯ୍ୟନ୍ତ ସେ ଡାଇରେକ୍ଟର ଥିଲେ। Australian Neale Fraser passed away recently at the age of 91. He was related to which sport? Neale Fraser. Correct answer of tennis. Correct answer will be tennis. 19ଟା grand slam title ତାଙ୍କ ପାଖରେ ଅଛି, ମାନେ ଥିଲା। ଠିକ ଅଛି। ନେକ୍ସଟ, କେତେଟା? 19ଟା। Former dash Chief Minister and Union Minister S.M. Krishna passed away at the age of 92. ये बहुत इंपॉर्टेंट पर्सनालिटी कर्नाटका। He served as the 10th CM of Karnataka from 1999 to 2004. 10th CM. ତାପରେ he served as the 18th governor of Maharashtra 2004 ରୁ 2008. 27th Minister of External Affairs 2009 ରୁ 2012. First Deputy Chief Minister of Karnataka 1993 ରୁ 1994. 13th Speaker of Karnataka Legislative Assembly 1989 ରୁ 1993। ଏଇ ସବୁ ମଧ୍ୟରୁ ଆପଣଙ୍କୁ ସବୁ ମନେ ରଖିବାକୁ ମେ ବି ପଡ଼ିପାରେ, କିଛି ବି କ୍ୱେଶ୍ଚିନ୍ ପିକ୍ କରିକି ସେ ପଚାରି ଦେଇପାରିବ। ଠିକ ଅଛି। କ'ଣ ପାଇଁ ନା ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଇଏ, ବୁଝି ହେଉଛି? ମନେ ରଖିବାଟା ଏତେ ଇଜି ବି ନୁହଁ।
What is the name of award-winning US poet who passed away in December 2024? Nikki Giovanni. Nikki Giovanni, US poet. ଠିକ ଅଛି, clear. Next, legendary tabla maestro Ustad Zakir Hussain, ତାଙ୍କର ଡେଥ୍ ହେଇଗଲା। ତାଙ୍କୁ ପଦ୍ମଶ୍ରୀ କେବେ ମିଳିଥିଲା? ବାଇ ଦ we, question ଏମିତି ବି ଫ୍ରେମ୍ ହେଇପାରେ, ଉସ୍ତାଦ ଜାକିର ହୁସେନ କେଉଁ ଇନଷ୍ଟ୍ରୁମେଣ୍ଟରେ ଲେଜେଣ୍ଡାରୀ ଥିଲେ? ତବଲା ବୋଲି ମନେ ରଖିଥିବେ। କେଉଁଥିରେ? ତବଲାରେ। ତ ପଦ୍ମଶ୍ରୀ ତାଙ୍କୁ କେବେ ମିଳିଥିଲା? 1988 ମସିହାରେ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। ତାଙ୍କର ଜନ୍ମ ମୁମ୍ବାଇରେ ହେଇଥିଲା 1951 ମସିହାରେ। ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ। ତାଙ୍କ ଫାଦର ଥିଲେ ଉସ୍ତାଦ ଆଲ୍ଲାହ ରଖା। ଠିକ ଅଛି। ତାଙ୍କୁ ପଦ୍ମ ବିଭୂଷଣ କେବେ ମିଳିଥିଲା? ମନେ ରଖିଥିବେ, 2023 ମସିହାରେ ତାଙ୍କୁ ପଦ୍ମ ବିଭୂଷଣ ମିଳିଥିଲା। 2002 ମସିହାରେ ପଦ୍ମଭୂଷଣ। କ୍ଲିୟର? ଠିକ ଅଛି। Next, which field was Pandit Sanjay Marathe, who recently passed away, known for? କେଉଁ ଫିଲ୍ଡରୁ ଥିଲେ? Classical singing and harmonium playing. କେଉଁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଥିଲେ? ହାରମୋନିୟମ। କିଏ? ପଣ୍ଡିତ ସଞ୍ଜୟ ମରାଠେ। କ୍ଲିୟର? ଶ୍ୟାମ ବେନିଗଲ, ଏ କ୍ୱେଶ୍ଚିନ୍ ଅଲରେଡି ଏକ୍ଜାମିନର ପଚାରି ସାରିଛି। ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ମଧ୍ୟ ଇନକ୍ଲୁଡ କରିଛି। ଏ ଜାଗାରେ ମନେ ପଡ଼ିଲା। ଦେଖନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ଯେଉଁ ଭିଡ଼ିଓ ମୁଁ କରୁଛି, ସେଥିରେ ଇନକ୍ଲୁଡ ରହୁଛି ଓଡ଼ିଶାର ଆପଏଣ୍ଟମେଣ୍ଟସ୍, ସ୍ପୋର୍ଟସ, ଅବିଚୁରୀ, ସ୍କିମ୍, ଇଟିସି, ସବୁ କିଛି ସେ ଓଡ଼ିଶା କରେଣ୍ଟ ଆଫେୟାର ଗୋଟେ ଜାଗାରେ ରହୁଛି। କିନ୍ତୁ ଯେଉଁ ରିମେନିଂ କରେଣ୍ଟ ଆଫେୟାର ମୁଁ କହୁଛି, ତାକୁ ମୁଁ ପାର୍ଟରେ କରୁଛି। ଅବିଚୁରୀ ଅଲଗା, ବୁକ୍ସ ଆଣ୍ଡ ଅଥର୍ସ ଅଲଗା, ସ୍ପୋର୍ଟସ ଅଲଗା, ନ୍ୟାସନାଲ ଅଲଗା, ଇଣ୍ଟରନ୍ୟାସନାଲ ଅଲଗା। ବୁଝି ହେଉଛି ନା ନାହିଁ? କିନ୍ତୁ ଓଡ଼ିଶାର ଗୋଟେ ଜାଗାରେ ହିଁ, ଗୋଟେ ଭିଡ଼ିଓରେ ହିଁ ଆପଣ ସବୁ ପାଉଛନ୍ତି। ତ ସେଇଟା ଟିକେ ମାର୍କ କରୁଥିବେ। ଅବିଚୁରୀ, ଓଡ଼ିଶା ରିଲେଟେଡ୍ ଯେତିକି ଅବିଚୁରୀ, ସେଇଟା କେବଳ ଓଡ଼ିଶା କରେଣ୍ଟ ଆଫେୟାରରେ ପାଇବେ। ଶ୍ୟାମ ବେନିଗଲ, ତାଙ୍କର ଡେଥ୍ ହେଇଗଲା ମୁମ୍ବାଇରେ at the age of 90। ସେ କ'ଣ ଥିଲେ? ତ ଏହାର କରେକ୍ଟ ଆନ୍ସର ହେଉଛି ଫିଲ୍ମ ଡାଇରେକ୍ଟର। ମନେ ରଖିଥିବେ, film director. Clear? Next, Osamu Suzuki. Osamu Suzuki passed away. ତାଙ୍କୁ ପଦ୍ମଭୂଷଣ ମିଳିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେବେ? କରେକ୍ଟ ଆନ୍ସର ହେବ 2007। କରେକ୍ଟ ଆନ୍ସର ହେବ 2007। କ୍ଲିୟର? ଏବେ ରିସେଣ୍ଟଲି ଏଗେନ୍ ତାଙ୍କୁ ପଦ୍ମ ଦିଆଯାଇଛି, ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ପଦ୍ମ ଆୱାର୍ଡରେ ଆଉଥରେ ସେ ସମ୍ମାନିତ ହେଇଛନ୍ତି 2025ରେ। କ୍ଲିୟର? ନେକ୍ସଟ, ସୁଜୁକି କମ୍ପାନୀର, ସୁଜୁକି ମୋଟରର ସେ ମୋଟର ସହିତ ସେ ଆସୋସିଏଟ୍ ଥିଲେ। କ୍ଲିୟର? ମନେ ରଖିଥିବେ, ଚେୟାରମ୍ୟାନ୍ ଥିଲେ ସୁଜୁକି ଇଏର। ଯୋଧାଇଆ ବାଇ, ଯୋଧାଇଆ ବାଇ, ତାଙ୍କର ଡେଥ୍ ହେଇଗଲା। ସେ କ'ଣ ଥିଲେ? ଯୋଧାୟା ବାଇ ବୈଗା ପେଣ୍ଟର। ସେ ଜଣେ ବୈଗା ପେଣ୍ଟର ଥିଲେ। ଠିକ ଅଛି। ଇଏ ଗୋଟେ କାଇଣ୍ଡ ଅଫ୍ ପେଣ୍ଟିଂ। କ୍ଲିୟର? ଠିକ ଅଛି। ତାଙ୍କୁ ପଦ୍ମଶ୍ରୀ ମିଳିଥିଲା କେବେ? 2023 ମସିହାରେ। ତ ରିସେଣ୍ଟଲି ଯେହେତୁ ପଦ୍ମଶ୍ରୀ ମିଳୁଛି, ତ ସେଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲାଷ୍ଟ 2-3 ଇୟରରେ ଯେହେତୁ ଜଣଙ୍କୁ ପଦ୍ମଶ୍ରୀ ମିଳିଛି। ତୁଳସୀ ଗୌଡ଼ା, ଅଲରେଡ଼ି କ୍ୱେଶ୍ଚିନ୍ ପଚାରି ସାରିଛି। ତୁଳସୀ ଗୌଡ଼ା କ'ଣ ଥିଲେ? ଏନଭାରମେଣ୍ଟାଲିଷ୍ଟ। କ'ଣ ଥିଲେ? Environmentalist. Clear? Known as the tree goddess, known as the tree goddess by Halakki tribal community, by Halakki tribal community. ତାଙ୍କୁ ପଦ୍ମଶ୍ରୀ ମିଳିଥିଲା 2021ରେ। କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? କର୍ଣ୍ଣାଟକା। ତାଙ୍କୁ ଅଲସୋ କୁହାଯାଏ ଏନସାଇକ୍ଲୋପିଡ଼ିଆ ଅଫ୍ the forest ବୋଲି ବି ତାଙ୍କୁ ବିବେଚିତ କରାଯାଏ। ବ୍ରିଗେଡିୟର ରାଜ ମାନଚନ୍ଦ, ଡୋମିନେଣ୍ଟ ସ୍ପୋର୍ଟ ହେଉଛି ତାଙ୍କର ସ୍କ୍ୱାସ୍। ଓଲ୍ଡ ଫକ୍ସ ନାଁରେ ତାଙ୍କୁ ଲୋକମାନେ ଜାଣିଥିଲେ। ବ୍ରିଗେଡିୟର ରାଜ ମାନଚନ୍ଦା ସ୍ପୋର୍ଟସ କେଉଁ ସହିତ ସେ ଆସୋସିଏଟ୍ ଥିଲେ? Squash. Clear? Madan Mohan Somatia freedom fighter ଥିଲେ। ମଦନ ମୋହନ ସୋମତିଆ ଫ୍ରିଡମ୍ ଫାଇଟର ଥିଲେ। ଠିକ ଅଛି। Prominent member of the Mewar Prajamandal. Purushottam Upadhyay, Gujarati singer and composer. କେଉଁ ଷ୍ଟେଟ୍ର, ମାନେ କେଉଁ ଲାଙ୍ଗୁଏଜର? ଗୁଜରାତି। Clear? Meena Ganesh, Malayalam actor and theatre artist. ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ଏକ୍ଜାମ୍ ଅଛି ଫେବୃଆରୀ ମାସରେ, ହଉ କିମ୍ବା ମାର୍ଚ୍ଚ ମାସରେ ହଉ, ତାଙ୍କ ପାଇଁ ଡିସେମ୍ବର ଜାନୁଆରୀର ସବୁ ଅବିଚୁରୀ ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ। କ୍ଲିୟର? ତାପରେ ଆପଣ ଧୀରେ ଧୀରେ ସ୍କିପ୍ ମେ ବି କରିପାରନ୍ତି। ଏପିଗାମିଆ କ'ଣ?
ଇଣ୍ଡିଆର ଲିଡିଂ ହେଲ୍ଥ ସ୍ନାକ୍ସ ବ୍ରାଣ୍ଡ ଗୋଟେ ଏଇଟା, ତାର କୋ ଫାଉଣ୍ଡର, ତାଙ୍କର ଡେଥ୍ ହେଇଗଲା ବହୁତ କମ୍ ଏଜ୍ରେ, that's Y ନ୍ୟୁଜ୍ରେ ଥିଲେ। ଜନ୍ ଟିନିସୁଡ୍, ଜନ୍ ଟିନିସୁଡ୍ ୱାର୍ଲଡର ଓଲ୍ଡେଷ୍ଟ ମ୍ୟାନ୍ ବୋଲି କୁହାଯାଏ, ତାଙ୍କର ଡେଥ୍ ହେଇଗଲା। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆସିସାରିଛି। ଏମ୍ ଟି ବାସୁଦେବନ ନାୟର, ତାଙ୍କର ଡେଥ୍ ହେଇଗଲା। ସେ କ'ଣ ଥିଲେ? ରାଇଟର ଥିଲେ। କେଉଁଠୁ ବିଲଙ୍ଗ କରୁଥିଲେ? କେରଳାରୁ ବିଲଙ୍ଗ କରୁଥିଲେ। ତାଙ୍କୁ ଜ୍ଞାନପୀଠ ଆୱାର୍ଡ କେବେ ମିଳିଥିଲା? 1995 ମସିହାରେ ମିଳିଥିଲା, କଣ୍ଟ୍ରିବ୍ୟୁସନ୍ ଟୁ ଇଣ୍ଡିଆନ୍ ଲିଟରେଚର ପାଇଁ 1995 ମସିହାରେ ଜ୍ଞାନପୀଠ ଆୱାର୍ଡ ତାଙ୍କୁ ମିଳିଥିଲା, ବହୁତ ଇମ୍ପୋର୍ଟାଣ୍ଟ। କେରଳ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା 1959ରେ। କ୍ଲିୟର? ଠିକ୍ ଅଛି। Next, recently deceased MDR Ramachandran କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ? ତ କରେକ୍ଟ ଆନ୍ସର ହେଉଛି politics. Ramachandran served as the chief minister of a union territory of Puducherry twice between 1980 and 1983 and between 1990 and 1991. ତ କ୍ୱେଶ୍ଚିନ୍ ଏମିତି ଆସିପାରେ ଯେ କେତେ ଥର ପୁଡୁଚେରୀର ସେ ସିଏମ୍ ଥିଲେ, ତ ଆପଣଙ୍କର ଆନ୍ସର ହେବା ଦରକାର 2। ଏମ୍ ଡି ଆର୍ ରାମଚନ୍ଦ୍ରନ କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ, ତ ଆପଣଙ୍କ ଆନ୍ସର ହେବା ଦରକାର ପଲିଟିକ୍ସ। କ୍ଲିୟର? ତା ସହିତ କଂଗ୍ରେସ ଜଏନ୍ କରିଥିଲେ 2000 ମସିହାରେ and speaker of legislative assembly ସେ ହେଇଥିଲେ। କ୍ଲିୟର? ପୁଡୁଚେରୀର। Now November, Amiya Kumar Bagchi, a prominent economic historian and macro economist. ତ କ୍ୱେଶ୍ଚିନ୍ ଆସିଲେ ଆପଣ କେବଳ ଇକୋନୋମିଷ୍ଟ ଦେଖିବେ, କ୍ଲିକ୍ କରିବେ। ରୋହିତ ବଲ, ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି, ଫ୍ୟାସନ୍ ଡିଜାଇନିଂ ଫିଲ୍ଡରୁ ବିଲଙ୍ଗ କରନ୍ତି ରୋହିତ ବଲ। ଜନ୍ ପ୍ରିସ୍କଟ୍, ବ୍ରିଟେନ ପଲିଟିସିଆନ ଜଣେ, ବ୍ରିଟେନ ପଲିଟିସିଆନ ଜଣେ। Breytenbach, poet and memoirist, South African born. ମନେ ରଖିଥିବେ ଜଣେ ପଏଟ୍ ଥିଲେ ବୋଲି। କ୍ଲିୟର? ବ୍ରେଟେନବାକ୍। ଭରଦା ରାଓ କମଲାକର ରାଓ, ଭରଦା ରାଓ କମଲାକର ରାଓ, artist and scholar in mridangam, artist and scholar in mridangam. Clear? କେଉଁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଥିଲେ ସେଟା ଇମ୍ପୋର୍ଟାଣ୍ଟ ବି ହେଇପାରେ, ତ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପ୍ରିନ୍ସେସ୍ ମିକାସା କେଉଁ ଦେଶର? ଜାପାନ। କ୍ୱେଶ୍ଚିନ୍ ଆସିବ ଯଦି ଏମିତି, ପ୍ରିନ୍ସେସ୍ ମିକାସା କେଉଁ ଦେଶର? ଜାପାନ। Indian billionaire Shashi Ruia, already question ଆସିସାରିଛି, died recently at the age of 81. He was the founder of which of the following company? ଏହାର କରେକ୍ଟ ଆନ୍ସର ହେଉଛି Essar Group, Essar Group. Clear? Mahendra Singh Mewar, former member of parliament, politics ରୁ ବିଲଙ୍ଗ କରନ୍ତି ମହେନ୍ଦ୍ର ସିଂହ ମେୱାର, ପଲିଟିକ୍ସ। ଦିଲ୍ଲୀ ନାଁରେ ଜଣା ଗଣେଶ, ତାମିଲ ଆକ୍ଟର। ଆପଣଙ୍କ ପାଇଁ ମହେନ୍ଦ୍ର ସିଂହ ମେୱାର ଇମ୍ପୋର୍ଟାଣ୍ଟ ରହିବେ, ରାଜସ୍ଥାନ ଷ୍ଟେଟ୍ ବୋଲି ମନେ ରଖିଥିବେ, ପଲିଟିକ୍ସ ବୋଲି ବି ମନେ ରଖିଥିବେ। Which sport was Harinder Singh Sodhi, who recently passed away at the age of, age ତ କିଛି ଲେଖାଯାଇନି, and was renowned for playing? Important ରହିବେ, କେଉଁ ସ୍ପୋର୍ଟ ସହିତ ସେ ଆସୋସିଏଟେଡ୍? କରେକ୍ଟ ଆନ୍ସର ହେବ ପୋଲୋ, ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ବିଲି ନାଁରେ ମଧ୍ୟ ଜାଣୁଥିଲେ। Clear? Harinder Singh Sodhi, polo. The legendary musician Pandit Ram Narayan has recently passed away. To which musical instrument was he renowned for? Pandit Ram Narayan କେଉଁ ଫିଲ୍ଡ? ସାରଙ୍ଗୀ। କେଉଁ ଫିଲ୍ଡ କହୁଛି? ମ୍ୟୁଜିକ୍, ସରି, କେଉଁ ଇନଷ୍ଟ୍ରୁମେଣ୍ଟ? That is sarangi. Clear ହେଲା? ତାଙ୍କୁ ପଦ୍ମ ବିଭୂଷଣ କେବେ ମିଳିଥିଲା? 2005ରେ, 2005ରେ। ଇଏ ଇମ୍ପୋର୍ଟାଣ୍ଟ ରହିବେ। Giridhar Malviya was an Indian judge of Allahabad High Court, and in November 2018 he was unanimously elected as Banaras Hindu University Chancellor, passed away recently. Giridhar Malviya Chancellor କେଉଁ ୟୁନିଭର୍ସିଟିରେ ଥିଲେ? ବନାରସ ହିନ୍ଦୁ ୟୁନିଭର୍ସିଟିର ଚାନ୍ସଲର ଥିଲେ। ଠିକ ଅଛି। ହରଜିତ ସିଂହ ବେଦୀ, କ୍ୱେଶ୍ଚିନ୍ ଆସିସାରିଛି। Harjit Singh Bedi passed away at the age of 78. Former କ'ଣ ଥିଲେ? କରେକ୍ଟ ଆନ୍ସର ହେବ ସୁପ୍ରିମକୋର୍ଟ ଜଜ୍ ଥିଲେ। ସୁପ୍ରିମକୋର୍ଟ ଜଜ୍ ଥିଲେ। କେବେରୁ କେବେ? 2007ରୁ 2011 ପର୍ଯ୍ୟନ୍ତ। Chief justice of Bombay High Court 2006 ମସିହାରେ ଥିଲେ। ପରମାନେଣ୍ଟ ଜଜ୍ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟର 1992 ମସିହାରେ ଥିଲେ। ଏଇସବୁ ଏତେ ଇମ୍ପୋର୍ଟାଣ୍ଟ ହେବନି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ ସୁପ୍ରିମକୋର୍ଟର ଜଜ୍ ଟେନ୍ୟୁର କ'ଣ ଥିଲେ, ତାଠୁ ବି ଇମ୍ପୋର୍ଟାଣ୍ଟ ହେବ ସେ କିଏ ଥିଲେ, ତ ସୁପ୍ରିମକୋର୍ଟ ଜଜ୍ ବୋଲି ମନେ ରଖିଥିବେ। Clear? Next, veteran Bengali actor Manoj Mitra, ତାଙ୍କର ଡେଥ୍ ହେଇଗଲା। ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି?
ନାଁରୁ ଟିକେ ଜାଣି ହେଇଯାଉଛି ୱେଷ୍ଟ ବେଙ୍ଗଲ ବୋଲି, ତ ଏଥିରେ କିଛି ଭାବିବାର ନାହିଁ। He graduated from Scottish Church College in philosophy in 1958. He wrote his first play Mrityur Chokhe Jal. I don't think କି ୟା ଉପରେ ଆପଣଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଯେହେତୁ ମନୋଜ ମିତ୍ରା ୱେଷ୍ଟ ବେଙ୍ଗଲ, କେବଳ ଏତିକି ମନେ ରଖିବେ, ଆଉ କିଛି ଏଥିରେ ମନେ ରଖିବାର ନାହିଁ। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିହାର କୋକିଳ ଶାରଦା ସିହ୍ନା, ତାଙ୍କର ଡେଥ୍ ହେଇଗଲା 72 ଏଜ୍ରେ। When was Padma Bhushan ତାଙ୍କୁ ଦିଆଯାଇଥିଲା? ପଦ୍ମଭୂଷଣ ତାଙ୍କୁ ଉଣେଇଶହ ସରି 2018 ମସିହାରେ ଦିଆଯାଇଥିଲା। ପଦ୍ମଶ୍ରୀ ଦିଆଯାଇଥିଲା 1991ରେ। ନାଇଟିଙ୍ଗେଲ୍ ଅଫ୍ ବିହାର ବୋଲି କୁହାଯାଏ, ବିହାର କୋକିଳ। କ୍ଲିୟର? ତାଙ୍କ ନାଁ କ'ଣ? ଶାରଦା ସିହ୍ନା, ଶାରଦା ସିହ୍ନା, ବିହାର। ନେକ୍ସଟ, ବିବେକ ଦେବରାୟ କ୍ୱେଶ୍ଚିନ୍ ଆସିସାରିଛି, ତାଙ୍କର ଡେଥ୍ ହେଇସାରିଛି। ସେ ଫେମସ୍ ପର୍ସନ ଥିଲେ କେଉଁ ଫିଲ୍ଡରେ? ବିବେକ ଦେବରାୟ, କରେକ୍ଟ ଆନ୍ସର ହେବ ଇକୋନୋମିକ୍ସ। କରେକ୍ଟ ଆନ୍ସର ହେବ ଇକୋନୋମିକ୍ସ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଅକ୍ଟୋବର 2024, ସମସ୍ତେ ଜାଣିଛନ୍ତି who was the chairman of Tata Group and Tata Sons from 1991 to 2012? In detail ଆମେ କଭର କରିସାରିଛେ। ତ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର ଆମେ ପ୍ରାକ୍ଟିସ୍ କରିଦେଲେ। ଅକ୍ଟୋବର କିମ୍ବା ତା ପୂର୍ବକୁ ବି ଯଦି ଯେଉଁମାନେ ଚାହୁଁଛନ୍ତି, ସେପ୍ଟେମ୍ବର ଆଣ୍ଡ ଅଗଷ୍ଟ ଆପଣ ପିଡିଏଫ୍ରୁ ପଢ଼ିପାରିବେ। ଏଇ ଲାଷ୍ଟ 3 ମନ୍ଥ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ସେଥିପାଇଁ ଆମେ ଲାଷ୍ଟ 3 ମନ୍ଥକୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଲେ। ଠିକ୍ ଅଛି। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ପିଡିଏଫ୍ ପାଇଁ, ସେମାନେ କଣ୍ଟାକ୍ଟ କରିପାରିବେ। କମେଣ୍ଟ ସେକ୍ସନରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେଇ ଟେଲିଗ୍ରାମ ଲିଙ୍କ୍ ଆପଣ ଜଏନ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମୋ ସହିତ କଣ୍ଟାକ୍ଟ କରିପାରିବେ ଫର୍ ପେଡ୍ ଗ୍ରୁପ୍। ଠିକ୍ ଅଛି। Thank you for watching and best of luck to all.